ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଲୋଭ ଆଜି ମଣିଷ ସମାଜକୁ ଆକ୍ରାନ୍ତ କରି ରଖିଛି। ସେଥିପାଇଁ ତ କାହାର ଆଉ କାହା ସହିତ ବି ଭଲ ସମ୍ପର୍କ ନାହିଁ। ଏ ଲୋଭ ଆଉ ସ୍ୱାର୍ଥ ପାଇଁ ମଣିଷମାନେ ନିଜର ବିବେକ ହରାଇ ଦେଇଛନ୍ତି। ଆସନ୍ତୁ ଏହି ସମ୍ବନ୍ଧୀୟ ଏକ ଛୋଟିଆ କାହାଣୀ ଶୁଣିବା ଆଉ ଏ କାହାଣୀରୁ ଯାହା ବି ଆମେ ଶିଖିଲେ ତାହାକୁ ନିଜ ଜୀବନରେ ଲଗାଇବା। କୌଣସି ଏକ ରାଜ୍ୟରେ ଦୁଇ ଜଣ ଯୁବକ ବାସ କରୁଥିଲେ। ଉଭୟ ଭଲ ବନ୍ଧୁ ଥିଲେ। ଉଭୟଙ୍କର ଆର୍ଥିକ ସ୍ୱଚ୍ଛଳତା ଜମା ବି ଭଲ ନଥିଲା। ସେମାନେ ଥରେ ଯୋଜନା କଲେ ଯେ ପଡ଼ୋଶୀ ରାଜ୍ୟକୁ ଯାଇ କୌଣସି ଏକ ବେପାର କରି କିଛି ଧନ ଅର୍ଜନ କରି ଶାନ୍ତିରେ ଚଳିବେ ବୋଲି। ଆଉ ଉଭୟ ଯୋଜନା ମୁତାବକ ଗୋଟେ ଦିନ ସେ ପଡ଼ୋଶୀ ରାଜ୍ୟକୁ ବାହାରିଗଲେ। ତେବେ ପଡ଼ୋଶୀ ରାଜ୍ୟକୁ ଯିବାକୁ ହେଲେ ବାଟରେ ଏକ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ମଧ୍ୟ ଦେଇ ସେ ଦୁଇ ସାଙ୍ଗକୁ ଯିବାକୁ ମଧ୍ୟ ପଡ଼ିଲା। ତେବେ ବାଟରେ ସେମାନେ ଯାଉ ଯାଉ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ସେ ସନ୍ନ୍ୟାସୀ ତାଙ୍କୁ ସତର୍କ କରିଦେଲେ, ହେ ଯୁବକ, ତୁମେ ଦେଖି ଚାହିଁ ଆଗକୁ ବଢ଼। ତେବେ ଯୁବକ ଦୁଇ ଜଣ ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ହେ ସନ୍ନ୍ୟାସୀ, କାହିଁକି ତୁମେ ଏମିତିକା କହୁଛ? ତେବେ ସନ୍ନ୍ୟାସୀ କହିଲେ, ଆଗରେ ତୁମ ପାଇଁ କାଳ ଅପେକ୍ଷା କରିଛି, ତେଣୁ ଟିକେ ଦେଖି ଚାହିଁ ଆଗକୁ ବଢ଼। ତେବେ ଦୁଇ ବନ୍ଧୁ ସନ୍ନ୍ୟାସୀଙ୍କ ସେ କଥାକୁ ଏତେ ଗୁରୁତ୍ୱ ନ ଦେଇ ଆଗକୁ ବଢ଼ି ଚାଲିଲେ। ସେମାନେ ଆଗକୁ ଯାଉ ଯାଉ ଦେଖିଲେ ଗୋଟେ ଗଛ ତଳେ ଏକ ରଙ୍ଗୀନ କପଡ଼ାରେ କିଛି ଥୁଆ ହୋଇଛି। ଆଉ ସେମାନେ ସେ କପଡ଼ାକୁ ଯେତେବେଳେ ଖୋଲିକି ଦେଖିଛନ୍ତି, ଦେଖିଲେ ତା ଭିତରେ ଅନେକ ମୂଲ୍ୟବାନ ଅଳଙ୍କାର ସବୁ ପଡ଼ିଛି। ତେବେ ତାକୁ ସେମାନେ ଦେଖି ବହୁତ ଖୁସି ହୋଇଗଲେ ଆଉ ତାକୁ ବିକିଦେଇ ଧନୀ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲେ। ଠିକ୍ ସେହି ସମୟରେ ମଧ୍ୟାହ୍ନ ହୋଇଯାଇଥିଲା। ଦୁଇ ବନ୍ଧୁଙ୍କୁ ଭୋକ ମଧ୍ୟ ହେଉଥିଲା। ତେବେ ପ୍ରଥମ ବନ୍ଧୁ ଦ୍ୱିତୀୟ ବନ୍ଧୁକୁ କହିଲେ, ହେ ବନ୍ଧୁ, ବହୁତ ଭୋକ ହେଲାଣି, ଚାଲ କିଛି ଖାଇ ନେବା। ହେଲେ ଆମ ପାଖେ ତ ଖାଇବାକୁ କିଛି ନାହିଁ, କ'ଣ ଖାଇବା? ତେବେ ଦ୍ୱିତୀୟ ବନ୍ଧୁ କହିଲେ, ହେ ବନ୍ଧୁ, ତୁମେ ବ୍ୟସ୍ତ ହୁଅ ନାହିଁ, ଏ ଜଙ୍ଗଲରେ ଅନେକ ସୁଆଦିଆ ପିଜୁଳି ମିଳେ। ମୁଁ ଯାଉଛି ପାଖରୁ କିଛି ପିଜୁଳି ସଂଗ୍ରହ କରି ଆଣିବି। ସେ ପର୍ଯ୍ୟନ୍ତ ତୁମେ ଏଇ ଅଳଙ୍କାର ଗୁଡ଼ିକୁ ଜଗି ଏଇଠାରେ ବସିଥାଅ। ତେବେ ଯେଉଁ ବନ୍ଧୁ ପିଜୁଳି ସଂଗ୍ରହ କରିବାକୁ ଯାଇଥିଲେ, ସେ ପିଜୁଳି ସଂଗ୍ରହ କରୁ କରୁ ତାଙ୍କ ମୁଣ୍ଡରେ ଲୋଭ ତାଙ୍କୁ ଆକ୍ରାନ୍ତ କଲା। ଆଉ ସେ ଲୋଭର ବଶବର୍ତ୍ତୀ ହୋଇ ଭାବିଲେ, ଯଦି ମୁଁ ମୋର ବନ୍ଧୁକୁ କୌଣସି ପ୍ରକାର ମୋ ଜୀବନରୁ ହଟେଇ ଦେଲି, ଅର୍ଥାତ୍ ବନ୍ଧୁକୁ ସବୁଦିନ ପାଇଁ ମାରିଦେଲି, ତାହେଲେ ସମସ୍ତ ଅଳଙ୍କାରର ମୁଁ ହେବି ମାଲିକ। ଏହାକୁ ବିକିଦେଇ ମୁଁ ସର୍ବେସର୍ବା ହେବି, ବହୁତ ବଡ଼ ଘର କରିବି, ମୁଁ ସେ ଅଞ୍ଚଳର ଏକ ଧନୀ ବ୍ୟକ୍ତି ହୋଇଯିବି। ତେବେ ଏଇ ଲୋଭର ବଶବର୍ତ୍ତୀ ହୋଇ ସେ ଯୁବକଟି ସେ ପିଜୁଳିରେ କିଛି ବିଷ ମିଶାଇ ଦେଲା। ପାଖରେ ଥିବା ଏକ ବିଷାକ୍ତ କୋଳିର କିଛି ରସ ସେ ପିଜୁଳିରେ ମିଶାଇ ଦେଲା, ଯେମିତିକି ତା ବନ୍ଧୁ ସେ ପିଜୁଳିକୁ ଖାଉ ଖାଉ ପ୍ରାଣ ତ୍ୟାଗ କରିବେ। ଯେଉଁ ବନ୍ଧୁ ସେ ସମସ୍ତ ଅଳଙ୍କାରକୁ ଜଗି ବସିଥିଲେ, ତାଙ୍କ ମୁଣ୍ଡରେ ବି ଲୋଭ ତାଙ୍କୁ ଆକ୍ରାନ୍ତ କଲା। ସେ ଭାବିଲେ, ଯଦି କୌଣସି ପ୍ରକାର ମୁଁ ମୋ ବନ୍ଧୁକୁ ଜୀବନରୁ ମାରିଦେଲି, ତାହେଲେ ସମସ୍ତ ଅଳଙ୍କାରର ମୁଁ ହେବି ମାଲିକ, ମୁଁ ଏହାକୁ ବିକିଦେଇ ବହୁତ ଧନୀ ବ୍ୟକ୍ତି ହୋଇଯିବି। ତେବେ ସେ ଏକ ବାଡ଼ିକୁ ସଂଗ୍ରହ କରି ଧରି ବସିଲେ, ଯେମିତିକା ତାଙ୍କ ବନ୍ଧୁ ଆସିବ ତାକୁ ପିଟି ପିଟି ସେ ହତ୍ୟା କରିବେ। ଆଉ ତାହା ହିଁ ହେଲା। ଯେତେବେଳେ ଦ୍ୱିତୀୟ ବନ୍ଧୁ ପିଜୁଳି ସଂଗ୍ରହ କରି, ଅର୍ଥାତ୍ ବିଷାକ୍ତ ପିଜୁଳି ସଂଗ୍ରହ କରି ପ୍ରଥମ ବନ୍ଧୁ ପାଖକୁ ଆସି ପହଞ୍ଚିଲେ, ତେବେ ଲୁଚି ବସିଥିବା ସେ ପ୍ରଥମ ବନ୍ଧୁ ସେ ଲାଠିରେ ଏକ ଶକ୍ତ ପ୍ରହାର କଲେ। ତାଙ୍କ ବନ୍ଧୁଙ୍କ ମୁଣ୍ଡ ଫାଟିଗଲା ଓ ସେଇଠି ତାଙ୍କର ପ୍ରାଣତ୍ୟାଗ ହୋଇଗଲା। ତେବେ ଏ ପ୍ରଥମ ବନ୍ଧୁ ଜଣକ ଭାରି ଖୁସି ହୋଇଗଲେ। ଭାବିଲେ, ଏବେ ସମସ୍ତ ଅଳଙ୍କାରର ମୁଁ ହେବି ମାଲିକ। ମନ ଖୁସିରେ ଆଣିଥିବା ବନ୍ଧୁଙ୍କର ସମସ୍ତ ପିଜୁଳିକୁ ସେ ଖାଇଦେଲେ।
ଯେଉଁଥିରେ ବିଷ ମିଶିଥିଲା। ତେବେ ଅଳ୍ପ କିଛି ସମୟ ନ ଯାଉଣୁ ସେ ବନ୍ଧୁ ମଧ୍ୟ ସେଇଠି ପ୍ରାଣତ୍ୟାଗ କଲେ। ଅଳଙ୍କାର ସେଇଠି ପଡ଼ି ରହିଥାଏ। ଉଭୟ ବନ୍ଧୁ ସେଇଠି ପ୍ରାଣତ୍ୟାଗ କରି ପଡ଼ି ରହିଥାନ୍ତି। ଆଉ ସନ୍ନ୍ୟାସୀ ଆସି ଦେଖିଲା ବେଳକୁ ଦୁଇ ଜଣ ଯାକ ମରିକି ପଡ଼ିଛନ୍ତି। ଅଳଙ୍କାର ସେଇଠି ପଡ଼ିଛି, ତା ସହିତ ସେମାନଙ୍କର ମୃତଦେହ ମଧ୍ୟ ସେଇଠି ପଡ଼ିଛି। ସନ୍ନ୍ୟାସୀ ହସିବାକୁ ଲାଗିଲେ। ଏହା ହିଁ ଆଜ୍ଞା ଭାଗ୍ୟର ବିଡ଼ମ୍ବନା। ମଣିଷ ଲୋଭାସକ୍ତ ହୋଇ ଆଜି ଏହିପରି ବିଭିନ୍ନ ଦୁଃଖଦାୟକ ଘଟଣା ଘଟେଇ ଚାଲିଛି। ସମ୍ପର୍କର ସ୍ଥିତି ଖରାପ ହେବାରେ ଲାଗିଛି, ସମାଜ ବିଗିଡ଼ିବାରେ ଲାଗିଛି। ସମସ୍ତେ ଆଜି ଲୋଭୀ ଆଉ ସ୍ୱାର୍ଥପର ହୋଇଯାଇଛନ୍ତି। କେଉଁଠାରେ ଯୌତୁକ ପାଇଁ ବଧୂ ହତ୍ୟା ହେଲାଣି ତ କେଉଁଠି ବିନା ଲାଞ୍ଚରେ କାମ ହୋଇପାରୁନି ଆଜ୍ଞା। ସମସ୍ୟା ଗୋଟିଏ, ଆଜି ଏଇ ପୃଥିବୀ ପୃଷ୍ଠରେ ରହୁଥିବା ଲୋକମାନେ ସାଧାରଣତଃ ଲୋଭୀ ହୋଇଯାଇଛନ୍ତି, ସ୍ୱାର୍ଥପର ହୋଇଯାଇଛନ୍ତି। ସେଥିପାଇଁ ତ ଆଜି ଦୁଃଖ କହିଲେ ନ ସରେ। ନିରୀହ ସରଳ ଲୋକମାନେ ଏଠି ସଂଘର୍ଷ କରୁଛନ୍ତି, ଆଉ ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ କିଛି ଲୋଭୀ ଲୋକମାନେ ନେଇ ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି ଆଉ ନିଜକୁ ଧନୀ ବ୍ୟକ୍ତି ଭାବି ଡିଣ୍ଡିମ ପିଟୁଛନ୍ତି, ଛାତି ଫୁଲେଇ ଚାଲୁଛନ୍ତି। ଏହା ହିଁ ଆଜ୍ଞା ଏ ସମାଜର ବାସ୍ତବ ସ୍ୱରୂପ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏ କାହାଣୀର ନିର୍ଯାସ ଏତିକି, ଆପଣ ଅଯଥାରେ ଲୋଭୀ ହୁଅନ୍ତୁନି, ସ୍ୱାର୍ଥପର ହୁଅନ୍ତୁନି ଆଉ କୁସଙ୍ଗ କରନ୍ତୁନି।